ଫିଟ ହେଲେ ସୂର୍ଯ୍ୟକୁମାର, ମୁମ୍ବାଇ ଟିମ୍ ସହିତ ଯୋଗ ଦେବେ ଖୁବ୍ ଶୀଘ୍ର। ମୁମ୍ବାଇ ଇଣ୍ଡିଆନ୍ସର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଫିଟ୍ ହୋଇଛନ୍ତି। ସେ ଖୁବ୍ ଶୀଘ୍ର ଦଳ ସହିତ ଯୋଗ ଦେବେ ବୋଲି ଜଣାପଡ଼ିଛି। କ୍ରିକ୍ ବଜ୍ ରିପୋର୍ଟ ଅନୁସାରେ ନ୍ୟାସନାଲ କ୍ରିକେଟ ଏକାଡେମୀ ସୂର୍ଯ୍ୟକୁମାରଙ୍କୁ ଫିଟ୍ ଘୋଷଣା କରିଛି। ତେବେ ବିଧିବଦ୍ଧ ଭାବେ ଏ ସମ୍ପର୍କରେ କୌଣସି ବୟାନ ଆସିନାହିଁ। ଚଳିତ ବର୍ଷ ଜାନୁଆରୀରେ ସୂର୍ଯ୍ୟକୁମାରଙ୍କ ଗ୍ରୋଇନର ଅପରେସନ ହୋଇଥିଲା। ଯେତେଦୂର ସମ୍ଭବ ଏପ୍ରିଲ 7ରେ ହେବାକୁ ଥିବା ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ମୁକାବିଲାରେ ସେ ଖେଳିପାରନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ମୁମ୍ବାଇ କ୍ରମାଗତ ତିନୋଟି ଯାକ ମ୍ୟାଚରେ ପରାଜିତ ହୋଇ ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରଖିଛି। ସୂର୍ଯ୍ୟକୁମାରଙ୍କ ଉପସ୍ଥିତି ଦଳର ବ୍ୟାଟିଂ ଲାଇନ୍ ଅପ୍କୁ ମଜବୁତ କରିବ ବୋଲି ଆଶା କରାଯାଉଛି। ଏପ୍ରିଲ 5ରେ ସେ ଦଳ ସହିତ ଯୋଗ ଦେବେ। ଟି-20 କ୍ରିକେଟରେ ସୂର୍ଯ୍ୟକୁମାରଙ୍କ ପ୍ରଦର୍ଶନ ସର୍ବଦା ବିପକ୍ଷ ଦଳର ବୋଲରଙ୍କୁ ଚାପରେ ରଖିଥାଏ। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।